ନିର୍ବାଚନ ମଣ୍ଡଳୀଠାରେ ବିଜେପି ପକ୍ଷରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମ୍ପାଦକ ଭୂତନାଥ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଜନସମ୍ପର୍କ କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ବିଧାୟକ ପ୍ରାର୍ଥୀ ଡକ୍ଟର ମୁକେଶ ମହାଲିଙ୍ଗ, କୃଷକ ମୋର୍ଚ୍ଚା ସଭାପତି ମାଧବ ସାଇ ପଟେଲ, ଲେକ୍ରୁ ତ୍ରିପାଠୀ, ଲୋଇସିଂହା ମଣ୍ଡଳ ସଭାପତି ସରୋଜ ସାହୁ, ଉମେଶ ପଟେଲ, ପୀତାମ୍ବର କଣ୍ଟାଙ୍କ ଉପସ୍ଥିତିରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ବାଳକୃଷ୍ଣ ଧରୁଆ, ବାହାଦୁର ନନ୍ଦ, ସୁଦୀପ ଶାହ, ଅମରଜିତ ପଟେଲ, ଗୌତମ କୁଅଁର, ରଶ୍ମିରଞ୍ଜନ ପ୍ରଧାନ, ସୀତାରାମ ପ୍ରଧାନ, ବୁଲୁ ବାଦି, ଲଲିତ ପ୍ରଧାନ, ସତ୍ୟାନନ୍ଦ ନାୟକ, ରୋହିତ ଜୁଏଟ ସହଯୋଗ କରିଥିଲେ।
ମୋଦିଜୀକୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରବାର ପାଇଁ ଆପଣମାନେ ପଦ୍ମଫୁଲ ଚିହ୍ନରେ ମୋତେ ଆଶୀର୍ବାଦ ଦେଇକରି ଜୟଯୁକ୍ତ କରିବେ ଆଉ ଡକ୍ଟର ମହାଲିଙ୍ଗଙ୍କୁ ରାଜ୍ୟରେ ପରିବର୍ତ୍ତନ ଆଣିବାର ପାଇଁ ଆପଣମାନେ ତାଙ୍କୁ ବିଧାନସଭା ନିର୍ବାଚନ ଏମଏଲଏ ଭୋଟରେ ଆଶୀର୍ବାଦ ଦେଇକରି ଜୟଯୁକ୍ତ କରିବେ। ଏବେ ଡକ୍ଟର ମହାଲିଙ୍ଗ ଆପଣଙ୍କୁ କହିଲେ କି ଯଦି ଆମର ବିଜେପି ସରକାର ସ୍ଥାପିତ ହେଉଛି, ଶାସନ କେ ଆସବା ଓଡ଼ିଶାରେ, ତ କେନ୍ କେନ୍ ପ୍ରକାର ସୁବିଧା ଆପଣମାନେ ପାଇବେ। ତ ଗୋଟେ ଭୋଟ ମତେ ଦେଶ के लिए, ଗୋଟେ ଭୋଟ ଡକ୍ଟର ମହାଲିଙ୍ଗକୁ राज्य के लिए। ଆମକୁ ଯେନ୍ ପ୍ରକାର ମୋଦିଜୀଙ୍କର ବିକାଶର ଲହର ଚାଲିଛି ପୁରା ଦେଶରେ, ଯଦି ସେହି ପ୍ରକାର ଆମକୁ ରାଜ୍ୟରେ ବି ବିକାଶ।
ଏହି ପରିପ୍ରେକ୍ଷୀରେ ଦୀର୍ଘ 5 ବର୍ଷ ମଧ୍ୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ତଥା ଆଗାମୀ ଦିନରେ ହେବାକୁ ଥିବା ମୋଦି ଗ୍ୟାରେଣ୍ଟିକୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମକୁ ଯାଇ ଭୋଟରଙ୍କ ସାମ୍ନାରେ ବୁଝାଇ ଜନସମ୍ପର୍କ ସହ ଭୋଟ ଭିକ୍ଷା କରିଥିଲେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ।
ଆମନ୍ତ୍ରିତ ଅତିଥି ଲାଗି ବନ୍ଦ କରିଛେ। ଆମେ ପଠେଇଛୁ ପଇସା, ନରେନ୍ଦ୍ର ମୋଦି ପଠେଇଛନ୍ ପଇସା, ଆର୍ ତମେ ଯଦି ଉଠେଇଦେବ ବେଲେ ଇମାନେ ଏଟା ନରେନ୍ଦ୍ର ମୋଦିର ପଇସା ପାଇବେ ବୋଲି ବିଜୁ ଆମର ଏ ନବୀନ ପଟ୍ଟନାୟକର ସରକାର ଆକାଉଣ୍ଟ ମାନଙ୍କୁ ବ୍ଲକ୍ କରିଦେଇଛି। ପଇସା ଉଠେଇ ନାଇଁ ପାରବାର୍ ନା, ଆକାଉଣ୍ଟକେ ବ୍ଲକ୍ କରିଦେଇଛି। ଏଥିର୍ଲାଗି ଆମେ ଆମର ସରକାର ଯେତେବେଳେ ହେବା, ସବୁକୁ 1000 ଟଙ୍କା ଲେଖା ମାସକ ସବୁ ଦିନେ ଦିଆ।